ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ତ ଆମର ଏବେ ପୁରା ଚାଲିଛି ନାଇଟ୍ ସେଲିବ୍ରେସନ।
ବିଦାୟ ରଜନୀ, ବିଦାୟ ରଜନୀ, ବିଦାୟ ରଜନୀ, ବିଦାୟ ରଜନୀ।
ରାତି ଅଧରେ ପୁରା କ'ଣ ବିଦାୟ ରଜନୀ ଘୋ ଘା ସେଲିବ୍ରେସନ ଚାଲିଛି।
ସୁଚିନା, ସୁଚିନା,
ଆଉ ଆପଣ ସେଲିବ୍ରେସନର ପ୍ଲାନିଂ ଶୁଣିଲେ ପୁରା ମୁଣ୍ଡ ଖରାପ ହେଇଯିବ ଆପଣଙ୍କର।
ସୁଚି
ପୁରା ଷ୍ଟାର୍ଟିଂ ହେଉଛି ଗୁପଚୁପରୁ ଆରମ୍ଭ ଷ୍ଟାର୍ଟରଟା।
Evening snacks, evening snacks.
Evening snacks ରାତି 10ଟାରେ।
ଓ ହଉ, ଆମର ଏବେ
ଆମ ରାତି 10ଟାରେ ଇଭିନିଂ ସ୍ନାକ୍ସ ହେଉଛି। ଆଉ ଏଇଟା ଆଳୁ ଗୁପଚୁପ, ଆଗ ଗୁପଚୁପଟା ଖିଆ ହବ।
ଆମର ଏଇଠୁ ଆରମ୍ଭ ହେଲା ତାପରେ ଆଳୁଚପ।
ପାନି ଗୁପଚୁପ ଆଉ ଦହି ଗୁପଚୁପ। ଦହି ନାହିଁ, ଦହି ନାହିଁ।
ଦେଖ,
ପୁରା ଟେଷ୍ଟି ଟେଷ୍ଟି
ଛି, ବଢିଆ ହଉଛି।
ଦେ ଦେ ରେ, ଦେ ବା, ଖାଲିଟା ଦେ।
ଚାଲିଛି
ଖାଲି ଗୁରା କ'ଣ ଖାଉଛୁ?
ପ୍ରୋଗ୍ରାମ। ଆମେ ଏଇଠି ପୁରା ବସିଛୁ ମା ଝିଅ ସୁଟିଂ ପାଇଁ। ଆମେ ବସିଛୁ କ୍ୟାମେରାମ୍ୟାନ୍, ଏମାନେ ସବୁ ରୋଷେଇଆ।
ଏମାନେ ସବୁ ରୋଷେଇଆ, ଆମେ ସବୁ କ୍ୟାମେରାମ୍ୟାନ।
ହଁ।
ଗୁପଚୁପ ଦେଖେଇଲ? ଏଇ ଗୁପଚୁପ
ହଁ, ଗୁପଚୁପ ପୁରା ଛଣା ଚାଲିଛି ସେପଟରେ।
ଟୋଟାଲି ମାନେ ବହୁତ ବଡ ବଡ।
ଧନ, ମାମାକୁ ଡାକ।
ବହୁତ ବଡ଼ ବଡ଼।
କରୁଛି। ଏଇଟା କ'ଣ ଗପୁଛି ତୁ?
ସେ ମୋବାଇଲ ଟେକିକି ଅନଉଛି ଦେଖୁନୁ। ଗୁ ଗା ଗୁ ଗା।
ଦେ, ମା ପୁରା ଗୋ ଗା କରୁଛନ୍ତି ଏଠି ଦେ।
ଗୋଟେ ସତ ସୁଟିଂ କରୁଛୁ।
ଆଉ ବ୍ଲଗ is blog.
ନା ନା, ଇଏ ବ୍ଲଗ is Broad ହବ।
ସ୍ପିକରଟା ନେଇ ଆସିବ ଗୀତ।
ସ୍ପିକରଟା ଆଣେ, କପିରାଇଟ୍ ଆସିବ ମୋର।
ଗୁଡ଼ିଆ ତ ମୁଁ ଖାଲି ଟିକେ ଏମିତି ହଲିଗଲେ ଗୁଡ଼ିଆ କେମିତି କିଏ ନାଚିବ।
ଗଳି ପଡ଼ିବ ବେଶ।
ଗୁଡ଼ିଆ।
କ'ଣ ଆଳୁ ମସଲା ହେଲା ଟି?
ତା ଆଗରେ ଖାଇବି ସେ
ମତେ ଭୋକ ହେଲା।
ଆଳୁ ମସଲା।
ମମି ତ ଏଇନି ଖାଲି ଖାଇଯାଉ ଗୁପଚୁପ।
ଗୁପଚୁପ, ଗୁପଚୁପ, ଗୁପଚୁପ।
ହେଇଗଲା ବା, ହେଇଗଲା। ଆଣ ପିଆଜ, ପିଆଜ ଆଣ, ପିଆଜ, ଧନିଆ ପତ୍ର, ପିଆଜ ଆଣ।
ପିଆଜ।
ଟିକେ କାଟିକି
ହଁ, ଧନିଆ ପତ୍ର ପିଆଜ ନଉଛି।
କାଟିକି ପିଆଜ ପିଆଜ ମୁଁ କାଟି ଦେଇଛି।
କୋଉଠି ଥୋଇଛ କାଟିକି? ତମେ ନେଲ ଝିଅକୁ?
ମୋ ଫୋନ ଅଛି।
ଫୋନ ଘରେ। ମମି, ପିଆଜ ଏଟା କଟା ହେଇଛି, ଧନିଆ ପତ୍ର ତ କଟା ହେଇନି।
ଝିଅକୁ ଧଇଲୁ, ଝିଅକୁ ତ ଗୋଟେ କାମ।
ଝିଅ ଯାଉନାହିଁ, ଦେଇ କତି କାନ୍ଦୁଛି।
ହଁ, ଯିବ।
ନିଅ।
କଣ ପାଇଁ ମୁଁ ସାର୍ଟ ପିନ୍ଧି ଯାଉନି, କଣ ଲୁଗା ପିନ୍ଧିଲା ବେଳେ ଯାଏ ସେଠି ମୁଁ
ନିଅ ନିଅ, ଧନିଆ ପତ୍ର ନିଅ।
ବସ୍ ବନ୍ଦ କରିକି ସୁଟିଂ କରିବି ଟି।
ମୁଁ କୁହ।
ହଁ, ନିଅ କର। ସେଟା ସର୍ଟ ଭିଡ଼ିଓ। ଏଇଟା ଏମିତି କରିବୁ, ଲଙ୍ଗ ଭିଡ଼ିଓ।
ଗୁପଚୁପ ଛଣା ହଉଛି।
କି ରଜରେ ଫେରୁଛି।
ଦେଖନ୍ତୁ, ଏଠି ଆଳୁ ବି ଚକଡ଼ା ହଉଛି।
ବେଶୀ କ୍ୟାମେରା ହଲେଇବନି, ଧୀରେ ଧୀରେ।
ସେଇ ସେ ଯାତ୍ରା କଣ ଫଙ୍କସନ ଭଲ ସେ ଏମିତି ବୁଲେଇ ଦିଅନ୍ତି।
ଆଳୁ ବି ଚକଡ଼ା ହଉଛି। ଏଠି ମାଇଁ ଠିଆ ହେଇଛନ୍ତି।
ମୁଁ କଣ ବୁଲେଇ ଦଉଛନ୍ତି କଣ?
ଏ
କଣ ଦେବି କହିଲ?
ବଡ ବଡ ହଉଛି ଗୁପଚୁପ।
କଣ ମୋର ସବୁ ମାରି ଦେଇଛନ୍ତି, କିଛି କିଛି ଆସୁନାହିଁ କଣ ମୋର ୟୁଟ୍ୟୁବରେ ସର୍ଚ୍ଚରେ କିଛି ଆସୁନି।
କଣ ବେ କିଛି ମାରିନି। କଣ ମାରିଲି? ମୁଁ କିଛି ମାରିନି, ନେଟ୍ ପାଉନଥିବ।
ଲୁଣ, ଲୁଣ ପକା।
ଲୁଣ ଦେଶ୍ରୀ, ଲୁଣ
ମୋ ଝିଅ କାନ୍ଦୁଛି ଆଉ କଣ
ଦେଲୁ ଗୋଟେ। ତୁ ଖାଉଛୁ?
ତତେ ଦେଇଛି।
ବଢିଆ ବଢିଆ।
ଆଚ୍ଛା ବା, କୁଆଡ଼େ ନେଇଯାଉଛୁ?
ଖଟା ପାଣି ଆଣୁଛି, ସେ ପତ୍ରଟା ଉପରେ ଥୁଆ।
ଚପଲଟା ଦିଅ।
ଗୋଟେ ତୁ ସିଟ୍ରୁ ଉଠୁ, ମୁଁ ସେଠି ବସେ।
ଯୋଉ ଉଠି ଯା ଭାଇ, କଣ ବା ମାମୁଁ ଆସିବ।
ଯା, ଅଣ୍ଡାଟା ଆଣିକି ଆସ।
ସେଠୁ ପତ୍ର ଆଉ
ଅଣ୍ଡା ଗୋଟେ ରଖାହବ ପକୋଡ଼ା ପାଇଁ, ଆଉ ସବୁ
ମା ପାଇଁ ନେଇଗଲୁ, ମା ପାଇଁ।
ଏଇଠି ଗୋଟେ ଗୋଟେ ନେଇ
ଭାଉଜ ଖାଇଛ?
ମା ପାଇଁ କେମିତି? ହଁ।
ଦେଖୁନୁ ଏଠି।
ଅଣ୍ଡା ସିଝା ହେଲା ଆମର। ବୋଲେ ବୋଲେ ପଇଲି।
ଅଣ୍ଡା ଚପ୍।
ଅଣ୍ଡା ଚପ୍ ପାଇଁ ସିଝାଅ ସିଝାଅ, ମୁଁ ଆସେ। ସାଡ଼େ ଦେଇ ହରି ଆମ ପାଖରେ। ଆଡ଼େ ଦେଇ ଆମର ଝିଅକୁ ଧରିଛନ୍ତି।
ଗୁପଚୁପର ସେକେଣ୍ଡ ସ୍ନାକ୍ସ ଆମର ଆଳୁ ଚପ୍ ଛଣା ଚାଲିଛି। ଖିଆ ସରିଲାଣି ଅଧା, ଏଟା ଲାଷ୍ଟ ଭାରିଟା।
ଇଏ ସ୍ନାକ୍ସ ନାହିଁ, ଆମର ଡିନର ଆଜି ସ୍ନାକ୍ସ ଗୁଡ଼ାକ।
ଟୋଟାଲ ଘୋଘା ପାଟି। ସେପଟେ ଚୁଙ୍ଗୁଡ଼ିଟା ଧୁଆ ହେଉଛି ଚୁଙ୍ଗୁଡ଼ି ପକୋଡ଼ା ପାଇଁ।
ଚିକେନ ମ୍ୟାରିନେଟ୍ ହେଇକି ଅଛି।
ଚିକେନ ମ୍ୟାରିନେଟ୍ ହେଇକି ଥୁଆ ହେଇଛି ଚିକେନ ପକୋଡ଼ା ପାଇଁ। ଆଳୁ ଚପଟା ଛାଣିଦେବା। ଏଇଟା ହଲିଲାଣି ଯେ ଚଟୁଟା ନା, ତା ମୁଣ୍ଡ ହଲି ଯାଉଛି।
ତୁ ଶୁଣୁ, ଚିକେନ ଯୋଉ କଷା କଥା କହୁଛୁ, ସବୁ ତ ପକୋଡ଼ା କରିଦେ। ଯାହା ଯଦି ଯାହା ନ ଖାଇପାରିବୁ ତ ଚିଲି ମାନେ ଇଏ କରିବୁ।
ପକୋଡ଼ା ହବ ସବୁ ଯାକ ହେଇକି ଖାଇପାରିବୁନି, ତାକୁ ଟିକେ ରଖିଦବ ନା, ଖାଇଦେଲେ ତ ସବୁ ଖାଇଦବ। ଟିକେ ରଖି ତାକୁ ଚିଲି କରିଦେବା।
ଟିକେ ନା ରଖିଛି। ଓହୋ, ଚିଲି କାଇଁ କରିବୁ ପୁଣି?
ଆରେ କାଲି ନ ଆଉ କଣ? ଆମର ଆଇଁଷ ଉପରେ ମାଡ଼, ବାବାଙ୍କର ରାତିରେ ସାଧା। ଏଠି ଗୁପଚୁପ ଚାଲିଛି, ଗୁପଚୁପ ଆଉ ଆଳୁଚପ, ଆଳୁଚପ ଗୁପଚୁପ। ନା, କେମିତି ହେଇଛି? ହୁଁ, ଭଲ ଭଲ ହେଇଛି। ହଁ।
ଦବା କଥା ଦରକାର।
ତାପରେ ସେକେଣ୍ଡ ଥାର୍ଡ଼ ଷ୍ଟାର୍ଟର ଆମର ନଳି ଛଣା ଚାଲିଛି।
ଦେଇଛନ୍ତି ତାଙ୍କ ଦେଇକି ଆଇଲେ।
ଟୋଟାଲ ଘୋଘା।
ନଳି ଟ୍ରେନ୍ ପାଇଁ।
ଏ
ଜିରା ପାଉଡର କାଇଁ ମୁଁ ପାଉନି।
ଜିରା ପାଉଡର ଟିକେ ଦେଲୁ ଭାଇ।
ମାଛ ଝୁଅକୁ
ଏଇଟା ଫୋର୍ଥ ଷ୍ଟାର୍ଟର ଆମର ଚୁଙ୍ଗୁଡ଼ି ଚପ୍, ଚୁଙ୍ଗୁଡ଼ି ପକୋଡ଼ା।
କାଇଁ ଦିଆ ହେଇନି ଏପର୍ଯ୍ୟନ୍ତ।
ମନା କଲା।
ଅଣ୍ଡା
ଖାଇବ ଅଣ୍ଡା, ସେ ପରେ ଖାଇବ ଆଉ।
ତୁ ଟୋଟାଲି ନନଭେଜ କରିବୁ ତାକୁ? ତାକୁ ଭେଜିଟେରିଆନ କରିବୁ?
ନାଇଁ ମ, ଖାଇବ।
ହୁଁ,
କହୁଛି ସେ କଥା ନାଇଁ, ସେ ଛୁଆ ପସନ୍ଦ।
ଅଣ୍ଡା ଦେଲୁନି।
ଖାଇବ ଖାଇବ ଅଣ୍ଡା କଣ ଆଜି ଏବେ ଆଜି କେମିତି ଖାଇବ? ରବେ ଆଉ କୋଉଠି ଜାଗା ଅଛି?
ଏଠି ଛଣା ଚାଲିଛି, ଏପଟେ ସସ୍ ଫସ୍ ଲଗେଇ ଖିଆ ଚାଲିଛି। ଆଉ ଏପଟେ ଅଣ୍ଡା ଛଡ଼ା ଚାଲିଛି, ଅଣ୍ଡା ଚପ୍ ହବ।
ଅଣ୍ଡା ବା ଧଇଲି।
ଅଣ୍ଡା ହଉଛି ବେସନ କାଳେ ପଡ଼ିବ ନା ଗୋଟା ଖଣ୍ଡେ।
ନାଇଁ, ମୋର ଏଇଥିରେ ମୁଁ ଏଇଥିରେ ମଡ଼େଇ ଖାଇବି, ମୋର ସେଟା
ରୋଷେଇ ଚାଲିଛି, ଏପଟେ ଖିଆ ଚାଲିଛି।
ଖାଉନୁ ଅଣ୍ଡା? ହେଇ, ଅଣ୍ଡା ଲଭର ଖା।
ଅଣ୍ଡା ଖାଇବି।
ହଁ, ଅଣ୍ଡା ଖାଇବ।
ଏମିତି ନା ପିଆଜ ଫିଆଜ ନା ଏମିତି
ତା ଅଣ୍ଡା ସେ ଯେତେ ଖାଉଛି ଖାଉ, ଅଣ୍ଡା ସେ ଟୋଟାଲ ତାକୁ ଦିଏ।
ଟୋଟାଲ
ଯାଇବା।
କ'ଣ ମଗେଇବି ନା କ'ଣ? ବିଟ ଲୁଣ ଆଣ, କିଛି ଆଣ।
ଏଇଠି ନିଅ।
କ'ଣ
ବିଟ ଲୁଣ।
ବିଟ ଲୁଣ କଣ କି ମମି ଉଠିଲେ?
ତମେ ସବୁ ଧଳା ଖାଇଦିଅ, ମୋତେ କେଶର ଦେଇଦିଅ। ଧଳା ଖାଇଦିଅ, ମୋତେ କେଶର ଦେଇଦିଅ।
ଧଳା ଖାଇବ। ମୋ ପୁଅ ଥିଲେ ଦେଇଥାନ୍ତା ତୋତେ ଧଳା ଖାଇ ପେଶ ଦେଇଦେ।
ସମସ୍ତଙ୍କୁ ଦୁଇ ଦୁଇଟି ହେଇଯାଉଛି।
ଆଁ,
ମୋର ଫେଭରେଟ୍ ଅଣ୍ଡା।
ହୁଁ, ହଁ।
ଗୁପଚୁପରେ ସେଉ
କୁଆ ହେଲାଣି।
ବିଟ ଲୁଣ ଥିଲା ବା, ଏ ଯୋଉ ବୁଟ ଲୁଣ କହୁଛି, ବୁଟ ଡାଲି ମିକ୍ସଚର ପକେଇଲା ନାଇଁ।
କ'ଣ?
ସେଉ ନାହିଁ କି ବୁଟ ଡାଲି ମିକ୍ସଚର କଣ ପଡ଼ିବ?
ଷ୍ଟାର୍ଟର, ଲାଷ୍ଟ ଷ୍ଟାର୍ଟର ଆମର ଚିକେନ ପକୋଡ଼ା।
ତାପରେ ମେନ୍ କୋର୍ସ ଅଛି ଚିକେନ ପକୋଡ଼ା।
ଚୁଙ୍ଗୁଡ଼ି ପକୋଡ଼ା ପରେ ଆ ପରେ ମେନ୍ କୋର୍ସ ପୁଣି ଚିକେନ କଷା ପାଇଁ ରେଡ଼ି ହେଇଗଲାଣି। ଚିକେନ କଷା ଆଉ ଚିକେନ
ହୁଁ, ତୋ ସେ ଦେଖିବେ ଯେ ଲୋକମାନେ ପେଟ
ହଁ, ଭଲ ନାହିଁ,
ଖାନା।
ଲୁଣିଆ
ଲୁଣିଆ ହେଇଛି।
ଲୁଣିଆ ହେଇଗଲାଣି।
ଖାଇବାକୁ ପଡ଼ିବ।
ଚାକୁଳ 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 ଚାକୁଳ।
ନା, ନାଇଁ ମୋର
ହୁଁ,
ଟାଇମଟା ଦେଖେଇ ଦିଅ।
ଟାଇମ୍ ଦେଖିଲେ ଲୋକ ହସିବେ। ରାତି 2ଟା।
କଣ କରିବୁ?
ଚିକେନ ପକୋଡ଼ା ଖିଆ ସରିଲା, ପୁଣି ଚିକେନ ତରକାରୀ ଅଛି।
ଦିଟା ନାଇଁ, ସେଟା
ଚିକେନ କଷା,
ଚକୁଳି ଚିକେନ,
ସକାଳେ ଆଉ ମଣିଷ ଲୋକ ବେହୋସ ହେଇଯିବେ ତମ ଖାଇବା କଥା ଶୁଣି।
ଚିକେନ କଷା,
ସେଟା ସକାଳ କଥା କହିଲେ ଆଉ ମାନେ ଆଉ 2 ଘଣ୍ଟା 3-4 ଘଣ୍ଟା ପରେ।
ଚକୁଳି ଚିକେନ। ବିଦାୟ ରଜନୀରେ ଫିଷ୍ଟ।
ଏ ବାପ,
ମୋଇତୋ ମୋଇତୋ ମୋଇତୋ।
ହେଁ, ଏଇଟା କଣ?
କ'ଣ ହେଇଟା?
ଭଲ ଲାଗିଲା କି?